Hello friends, welcome back to my channel Crazy Subhasmita. ତ ଆଜି ଆମେ ଯାଉଛୁ ଅଲାରନାଥ ଆଉ ଓମକାରେଶ୍ୱର ମନ୍ଦିର। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ସେଠି ଗଲା ପରେ। ଆଉ ଆପଣମାନେ ମୋ ସହିତ ଏମିତି ଥାନ୍ତୁ, ଦେଖୁଥାନ୍ତୁ ମୋ ବ୍ଲଗ୍।
ଟିକେ ପାଣି ପିଇକି ଯାଇଥିଲେ ଭଲ ହେଇଥାନ୍ତା। ମିଶ୍ରି ପାଣି।
ମୁଁ ଗାଧେଇଲା ବେଳେ ପିଇ ଦେଇଥିଲି।
ଭଲ ହେଇଥାନ୍ତା ଗାଧେଇଲା ବେଳକୁ ପାଣି।
ଏବେ ଆମେ ଆସିକି ବାବାଙ୍କ ପାଖରେ ପହଞ୍ଚିଗଲୁ। ତ ବାବା ସେଠି ଅଟୋ ଧରିକି ଛିଡ଼ା ହେଇଛନ୍ତି। ଆମେ ଏବେ ଯିବୁ ବାବାଙ୍କ ସହିତ। ଭଡ଼ା ଯିବ, ଭଡ଼ା।
କେତେ କେତେ ନବ?
ଅଲାରନାଥ ଆଉ ଓମକାରେଶ୍ୱର କେତେ ନେବ କୁହ?
କହୁଛୁ କେତେ ନବ ଭଡ଼ା, ସେ ତ ବୋପା ନବଟି ଆଉ ବିଗିଡ଼ିବୁନି।
ପାଣି ପିଇଲେ।
ବାବା, ଟିକେ ଏଇଟା ନେଲ ବାବା।
ଚିହ୍ନନି ବାବୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ଅଲାରନାଥଙ୍କ ମନ୍ଦିର ଆଗ ସାମ୍ନା। ତ ଏବେ ଆମେ ଭିତରକୁ ଯିବୁ। ଚଲ। ଏପଟ ସାଇଡ଼ରେ ଯିବ ହେଲା। ମୁଁ କହିଲି ଏପଟ ସାଇଡ଼ରେ ଯିବ। ମୋବାଇଲ ଲାଗୁଛି ନା କ'ଣ କରିବା? ସେପଟେ କୋଉଠି ଯା। ସେଟା ଆଗରେ ଛାଡ଼ି, ଆଗରେ ଛାଡ଼ି।
ତ।
ଇଏ ହେଉଛି ଲକ୍ଷ୍ମୀ ମାଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ଆଉ ଜଗନ୍ନାଥଙ୍କ ମନ୍ଦିର, ମାନେ ଅଲାରନାଥଙ୍କ ପାଖକୁ ତ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ କରିପାରିନି। ବାସ୍ ଏତିକି ଆପଣ ମୁଁ କରିଛି, ଆପଣମାନଙ୍କୁ ସେଇଟା ଦେଖିବା ପାଇଁ ଚେଷ୍ଟା କରିଛି। ଏଇଟା ହେଉଛି ଅଲାରନାଥଙ୍କ ଅଭଡ଼ା ହାଟ। ଏଠି ଯେମିତି ଶ୍ରୀମନ୍ଦିରରେ ଅଭଡ଼ା ହାଟ ଥାଏ, ଏଇଟା ସେମିତି ପୁରା ଟୋଟାଲ। ଏଇଟା ପୁରା ମାନେ ଯେତିକି ଦିନ ଠାକୁର ଅଣସରରେ ରହିବେ, ଏଇଟା ସେତିକି ଦିନ ପାଇଁ ଖୋଲା ହୁଏ।
ସବୁଦିନ କଦଳୀ ଗୋଟେ ବାନ୍ଧିଲା, ଆଜି ଖଲି ବାନ୍ଧିନି।
ସକାଳୁ ପାଣି ରାତିରେ କୁଳିବ ନା, ଆମର ସକାଳୁ ଆସିବ। ଦେଖିଲି ଗୋଟେ ପୋଡ଼ି ଦେବୁ, ଯୋଉଟା କାଟିଦେବୁ।
ହଁ, ଥାଉ ଥାଉ।
ଯମୁନା କୂଳରେ ବସ୍ତ୍ର ଚୋରି କରି, ଯମୁନା କୂଳରେ ବସ୍ତ୍ର ଚୋରି କରି କେଳି କଦମ।
ଏବେ ଆମେ ଆସିକି ପହଞ୍ଚିଗଲୁ ଓମକାରେଶ୍ୱର ମନ୍ଦିର। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
କେଡ଼ିକି କେଡ଼ିକି ଚଢ଼େଇ ଅଛନ୍ତି, କେଡ଼ିକି ଟିକ୍ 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 ହେଇଛନ୍ତି।
ଚୁଇଁ ଛୁଆଟେ ହେଇଛି, ଚୁଇଁ ଛୁଆଟେ, ଚୁଇଁ ଛୁଆଟେ ହେଇଛି।
ହଁ ଲୋ, କେଡ଼ିକିଟେ। ପୁରା ଚିଆଁ ଚିଆଁ ହେଇଛନ୍ତି, ସବୁ ପ୍ରକାର ଅଛନ୍ତି ତ।
ହରେ କୃଷ୍ଣ ହରେ।
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଠି ଏଇ ସାରି ଦୁଇଟା କଥା କୁହନ୍ତି। ଆଉ ମାନେ ଆଜି କ'ଣ ପାଇଁ କହୁନାହାନ୍ତି ମୁଁ ଜାଣିନି, କିନ୍ତୁ ଏ ଦୁଇ ଜଣ ଯାକ ପୁରା ମଣିଷଙ୍କ ଭଳି କଥା କୁହନ୍ତି।
ରାମ ରାମ, ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ମକର କରୁଛୁ।
ଏଠି କାହାର ମ୍ୟାରେଜ୍ କି ବ୍ରତଘର କିଛି ବି ହେଇଥିଲା ବୋଧେ, ସେଥିପାଇଁ ଏଠି ଆପଣମାନେ ଦେଖିପାରୁଥିବେ ସେ ମନ୍ଦିରର କର୍ମଚାରୀମାନେ ଏଗୁଡ଼ା ସବୁ ମଜାମଜି କରୁଛନ୍ତି। ଏଠି ସବୁ ପ୍ରକାରର ଫଙ୍କସନ୍ ପାଇଁ ସୁବିଧା ଅଛି। ଆପଣମାନେ ରିଙ୍ଗ ସେରିମନି, ମ୍ୟାରେଜ୍ ହେଉ, ବ୍ରତଘର ହେଉ, ବାର୍ଥଡ଼େ ହେଉ, ଆପଣ କିଛି ବି ଏଠି ଆସିକି କରିପାରିବେ। ଏଠି ବି ଆପଣମାନଙ୍କୁ ମୁଁ ଲାଷ୍ଟରେ କହିଦେବି କ'ଣ କେମିତି ସିଷ୍ଟମ୍ ଅଛି।
ଟିକେ ପ୍ରସାଦ ଖାଇ ଦେଇଥା।
ଏଇ ଜଣ ଖେଚୁଡ଼ି ଦିଆହେଇଛି, ଖାଇବେ।
ଆଉ।
ବୁଲିବା ପାଇଁ ପଳେଇ ନାଇଁ?
ହଁ, ପୁଣି ପଳାଇଲୁ ବୁଲିବାକୁ।
ଛୁଆ ଗୁଡ଼ା କେଡ଼ିକିଟା ହେଲେଣି।
ସେ ଏକୁଟିଆ ଅଛି। ଆପଣମାନେ ତ ଦେଖିଲେ ଏଇ ମନ୍ଦିରରେ କେତେ ପଶୁପକ୍ଷୀ ସବୁ କିଛି ରହୁଛନ୍ତି, ଆଉ ଏ ମନ୍ଦିରରେ ଗାଈ ବି ରହୁଛନ୍ତି। ଦେଖନ୍ତୁ, ଏଇଟା ତାଙ୍କର ଗୋଶାଳା। ମିନିମମ୍ ଏଠି 15ରୁ 20 ଗାଈ ରହୁଛନ୍ତି। ଲାଲୁ, ହାତ ମାରିନି। ଲାଲୁ କୁନ କୁନଟା ଏଇଟା। ହଁ, ମୋର ଏଠି ଏତିକି ଲାଗିଛି। ଚାଲ। ତ ଏଠି ଆମେ ଓମକାରେଶ୍ୱର ମନ୍ଦିରରେ ବର୍ତ୍ତମାନ ସବୁ ଚାରିଆଡ଼େ ବୁଲିଲୁ, ଆଉ ଆ ବିଷୟରେ ମୁଁ ଆପଣମାନଙ୍କୁ କହିବି ଏବେ। ଏଇପଟେ ସବୁ ଦୋଳି ହେକା ଅଛି, ଦିନରେ ଆସିଥିଲେ ଖେଳିଥାନ୍ତେ। ନା।
ଚାଲୁନ। ନାଇଁ, ଭାସିବ କୁଆଡ଼େ ଭାସିବ।
ଏଇଟା ରଥଯାତ୍ରା ପାଇଁ ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଅଲଗା ପ୍ରକାର ହେଇଛି ଆଉ ଫୁଲ୍ ପ୍ରିପାରେସନ୍ ଚାଲିଛି। ତ ଆଜି ପାଇଁ ଏତିକି, ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ।